40 ଡିଗ୍ରୀ ସେଲସିୟସ୍ ଟପିବ ଦିନ ତାପମାତ୍ରା। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଜନଜୀବନ ଅସ୍ତବ୍ୟସ୍ତ। ଦିନ 8ଟା ପରଠୁ ଘରୁ ବାହାରକୁ ବାହାରିବା ମୁସ୍କିଲ। ରାଜ୍ୟରେ ଆଗକୁ ଆହୁରି ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ଟପିବାରେ ଲାଗିଛି ଏବଂ 40 ଡିଗ୍ରୀ ମଧ୍ୟ ଟପିପାରେ ଆଗକୁ। ଗତକାଲି ବୌଦ୍ଧ ଏବଂ ବଲାଙ୍ଗୀରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 10 ସହରରେ ତାତି 37 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନହେବା ଯୋଗୁଁ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ସହିତ ଦିନ ତାପମାତ୍ରା ବଢ଼ିବ। ସେହିପରି 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ବାହାରକୁ ଗଲେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
ଏବେ ଟେମ୍ପରେଚର ବଢ଼ୁଛି, 40 ଡିଗ୍ରୀ ଏକ୍ସପେକ୍ଟ କରିବା ସେଇଟା ଏବେ ଫୋରକାଷ୍ଟ ଦିଆଯାଇନି। ମୋଷ୍ଟଲି ଯେଉଁଟା ହାଇଏଷ୍ଟ ଟେମ୍ପରେଚର ରହିଛି 30 ଡିଗ୍ରୀ ସେଲସିୟସ୍, ସେଟା ଗ୍ରାଜୁଆଲ ରାଇଜ୍ ହେବ, ଗୋଟେ ଦୁଇଟା ଡିଗ୍ରୀ ବଢ଼ିପାରେ, ସୋ 39 ହେଇପାରେ। କିନ୍ତୁ ଆମେ ସେଇଥିପାଇଁ ମେନସନ୍ କରୁଛୁ କି ନର୍ମାଲ ଟେମ୍ପରେଚର, ଏମାନଙ୍କର ନର୍ମାଲ ବି ବହୁତ ହାଇ ଅଛି। ନର୍ମାଲ ଟେମ୍ପରେଚର ଯଦି ଆମେ ଦେଖିବା, ନର୍ମାଲ ଟେମ୍ପରେଚରରୁ 2 କିମ୍ବା 3 ଡିଗ୍ରୀ ଅଧିକା ରହିବ। ମ୍ୟାକ୍ସିମମ୍ ଟେମ୍ପରେଚର ବର୍ତ୍ତମାନ ଆଗାମୀ 3 ଦିନ ପାଇଁକି ଏବଭ୍ ନର୍ମାଲ ରହିବ, 2 to 3 degree Celsius above normal ରହିବ। କେଉଁ କେଉଁ ଜିଲ୍ଲାରେ? ଯେମିତିକି ପୁରୀ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ। ଆଉ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 5 ଦିନ କି 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ମ୍ୟାକ୍ସିମମ୍ ଟେମ୍ପରେଚରର ଫୋରକାଷ୍ଟ ଦେଖିବା, ଆଗାମୀ 2-3 ଦିନ ପାଇଁକା ରାଇଜ୍ ହେବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ରହିଛି by 2 to 3 degree Celsius। ତାପରେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ, କିନ୍ତୁ ଟିକେ ଫଲିଂ ଟେଣ୍ଡେନ୍ସି ରହିବ, ଗୋଟେ ଦୁଇଟା ଡିଗ୍ରୀ କମ୍ ହେଇପାରେ। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ଆଗାମୀ 3 ଦିନ ପାଇଁକି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ତାପରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ଗରମ। ସକାଳ 9ଟା ହେଲେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଲାଣି। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଯଥାଶୀଘ୍ର ଜଳଛତ୍ର ଖୋଲିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାରେ ବଢ଼ିଲାଣି ତାତି। ଗତ 3 ଦିନ ହେବ ଏଠି ତାତି ଏମିତି ଲାଗି ରହୁଛି। ତେବେ ବର୍ତ୍ତମାନଠୁ ହିଁ ରୋଡ଼ ରାସ୍ତାଘାଟ 12ଟାରୁ ହିଁ ସୁନସାନ ଦେଖାଯାଉଛି। ମାର୍ଚ୍ଚ ମାସରୁ ଏଭଳି ଗରମ, ତେବେ ଆଗାମୀ ଦିନରେ ବି କିଭଳି ଭାବରେ ଗରମ ରହିବ? ଆମ ସାଙ୍ଗରେ ଅଛନ୍ତି କିଛି ଜଣ ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ଏବେ ଏଭଳି ଭାବରେ ଗରମ ଦେଖାଗଲାଣି, ମାର୍ଚ୍ଚ ମାସ ଫାଷ୍ଟରୁ ଏଭଳି, ତେବେ ଜୁଲାଇ ମାସ ପର୍ଯ୍ୟନ୍ତ ବୋଧେ ଝାରସୁଗୁଡ଼ା ଗରମ ରହିବ, କ'ଣ କହିବେ?
ଝାରସୁଗୁଡ଼ା ଜିଲ୍ଲାରେ ଆଜି ବର୍ତ୍ତମାନ 35 ଡିଗ୍ରୀ ସେଲସିୟସ୍ ହେଲାଣି ଗରମ। ତ ଏଇ ଯେଉଁ 35 ଡିଗ୍ରୀ ସେଲସିୟସରେ ମାନେ ଏବେଠୁ ଯେତେବେଳେ ଏଇଟା ଜଷ୍ଟ ଫେବୃଆରୀ ସରିଛି, ମାର୍ଚ୍ଚ ଆଜି 3 ତାରିଖ, ତ ଆହୁରି ଖରା ରହିଛି। ତେଣୁକରି ଆମେ ଭାବୁଛୁ ଯେ ଚଳିତ ବର୍ଷ ପାଖାପାଖି 47 48ରୁ ଯେଉଁ ନର୍ମାଲ ଗରମ ଗତ ବର୍ଷ ତୁଳନା ଥିଲା, ତା ତୁଳନାରେ ନିଶ୍ଚିତ ଅଧିକ ରହିବ। ଆଉ ଏବେଠୁ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସହର ସବୁ ଖାଁ ଖାଁ ଲାଗିଲାଣି, ଲୋକ ଆଉ କେହି ନାହାନ୍ତି ଏଇ ଦିନ 12:30 1ଟା ବେଳୁ। ତ ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ଗରମ ଅନୁଭବ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ। ମୁଁ ତ ଭାବୁଛି ଯେ 35 ଡିଗ୍ରୀ ଦେଖାଉଛି ମୋବାଇଲରେ, କିନ୍ତୁ ଯେହେତୁ ଏଇଠି ଖଡ଼ିଖାଦାନ ଅଞ୍ଚଳ, ତାଠୁ ଅଧିକ ନିଶ୍ଚିତ ଭାବରେ ଗରମ ଥିବ। ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଏବେ ତ ଯେଉଁ ଆଡ଼ଭାଇଜରୀ ଆପଣ ଜାରି କରୁଥିଲେ ଯେ ଏତିକି ସମୟରେ ଲୋକ ପଦାକୁ ବାହାରିବା କଥା ନୁହଁ, କାମକୁ ଯିବା କଥା ନୁହଁ, ପିଇବା ପାଣି ଯେଉଁ ଏପ୍ରିଲ ମାସରୁ ଆରମ୍ଭ କରନ୍ତି, ତେଣୁକରି ଏବେଠୁ ଜଳଛତ୍ର ଆରମ୍ଭ କରିଦେବା କଥା। ତା ସହିତ ସୁନିଶ୍ଚିତ କରିବା କଥା, ଲୋକଙ୍କୁ ସଚେତନ କରାଇବା କଥା। ଏ ଯେଉଁ ଅଂଶୁଘାତ, ଗତ ବର୍ଷ ଯେଉଁ ଭଳିଆ ଏଇ ଅଞ୍ଚଳରେ ଗୁଡ଼ାଏ ଡ୍ରାଇଭର ରାସ୍ତା କଡ଼ରେ ତାଙ୍କର ଦେହାନ୍ତ ହେଲା, ଡେଥ୍ ହେଲା, ତାକୁ ଆଖି ଆଗରେ ରଖି ଏବେଠୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ପ୍ରଶାସନ।
10ଟାରୁ ହିଁ ଗରମ ଆରମ୍ଭ ହେଇଯାଉଛି। ଯେ 10ଟା ପରେ ଯଦି ବାଇକ୍ ନେଇକି ଆମେ ବାହାରୁଛୁ, ତାହେଲେ ଗରମ ତ ହେଉଛି, ହାତ ଗୋଡ଼ କଲା ପଡ଼ିଯାଉଛି। ପ୍ଲସ୍ ପାଣି ସମସ୍ୟା ଯଦି ଏ ବର୍ଷ ହେବ, ବହୁତ ଅସୁବିଧା ଲୋକଙ୍କ ପାଇଁ ପାଇବେ। ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ପାଣି ସମସ୍ୟା, ଖରାରୁ କେମିତି ଟିକେ ବର୍ତ୍ତି ହେବ ସେ ପାଇଁ ଧ୍ୟାନ ଦେବେ।
ତାହା ଏବେଠୁ ହିଁ ଆରମ୍ଭ କରିଦେବା କଥା ଏବଂ ଯେଉଁ ଆଡ଼ଭାଇଜରୀ ଜାରି ଅଛି ଅଂଶୁଘାତ ପାଇଁ, ସେ ଆଡ଼ଭାଇଜରୀ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜାରି କରିଦେବା କଥା ବୋଲି କହୁଛନ୍ତି। ବର୍ତ୍ତମାନ ବି ଦିନ 12:30, 12ଟା 12:30ରେ ଲୋକ ଖାଁ ଖାଁ ଦେଖାଯାଉଛନ୍ତି। କୌଣସି ମାର୍କେଟରେ ଏବେ ଲୋକ ଦେଖାଯାଉନାହାନ୍ତି। ତେବେ ନିହାତି ଭାବରେ ପ୍ରଶାସନକୁ ଏହାର ପଦକ୍ଷେପ ନେବାର କଥା ଏବଂ ଅଂଶୁଘାତରୁ କିଭଳି ଭାବରେ ରକ୍ଷା ପାଇପାରିବେ ଲୋକମାନେ, ତାକୁ ନେଇ ପ୍ରଶାସନ ଚେଷ୍ଟା କରିବା କଥା ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।